ବହୁତ ଦିନ ରେଷ୍ଟ ପାଇଗଲୁ ତ ବୈଶାଖୀରେ ମୋର ଆଜି ଦେଖିପାରୁଛେ ଦା ଧରିଛି। ଦା ଧରିଛି ମାନେ ଆଜି ପୁଣି ବିଲକୁ ଯିବା ପାଇଁ ପଡ଼ିବ। ତ ବିଲରେ ଚାପାଣ ପଡ଼ିଛି ନା, ସାର ପଡ଼ିଲା ପରେ ଯେ ହାତ ମାରିବ ବିଲ ଚାରିପାଖେ, ମାନେ ହାତ ମାରିବ ଯେଟା କୁହନ୍ତି। ବୈଶାଖୀରେ ତ ଜାଣ, ବିଲ କଥା ଶୁଣେ ତାକୁ ଜାଡ଼କୁ ଏନେ ତା ତ କାନ୍ଦ ହିଁ କାନ୍ଦ। ଏବେ ତ ଜାଡ଼କୁ ଯିବା, ସିଏ ମୁକି ଯାଉଛେ ତ ଯାଉଛେ, ଆଗ ବିଲରେ ଦେଖା ହବ। ଆଉ ବହୁତ ଦିନ ରେଷ୍ଟ ନେଇଗଲେ, ତାପରେ ପୁଣି ଏବେ ବିଲ କଣ୍ଟିନ୍ୟୁ 3 ଦିନ ଯାଇତେ ହେବ, ବିଲ ସାରିତେ ହେବ। ବୈଶାଖୀ ଆଉ ମୁକି ବୈଶାଖୀର ମୁହଁକୁ ଦେଖ, କାମ କଥା ହେଲେ ତାର କାନ୍ଦ। କେହି ବେଳେ ତା କାମ କରତେ ଗଲେ ଖାଲି ଖାଇତେ ଶୋଇତେ କହିବ ତାର ଭଲ, ତା ସବୁଠୁ ଭଲ। ବିଲକୁ ଦେଖିଲାକୁ ବହୁତ ଭଲ ଲାଗୁଛି। ମୁଁ ବହୁତ ଦିନ ପରେ ଆଇଲେ, ମାନେ କାମ କରୁଥିବ କରୁଥିବ ଠିକ୍, ଯଦି ଟିକେ ମଝିରେ ରେଷ୍ଟ ପାଇଗଲ ନା, ଆଉ କାମ କରତେ ଇଚ୍ଛା ହେବନି, ପୁରା ଅଳସୁଆ ଅଳସୁଆ ହେଇଯାଆନ୍ତି। ତ ମାନେ ହାତରେ କେତେ ଉପୁଡ଼ିବେ, ଘାସ ଗୁଡ଼ା ହେଇଯାଇଛି ନା, ତ ହିଡ଼ରେ ଯେ ଘାସ ହେଇଯାଏ ତାକୁ ଏଇ ଦାରେ କାଟିକି ପୁରା ଉପୁଡ଼ି ଫାପୁଡ଼ି, ଘାସ କାଟୁ କାଟୁ ନହେଲେ ଆମ ଧାନ ଗଛକୁ ବି ଉପୁଡ଼ି ଫାପୁଡ଼ି। କେତେ ସୁନ୍ଦର ଆମ ବିଲ ଦିଶୁଛି। ବିଲ ନା ସମସ୍ତେ ମାନେ ଆର ପୂର୍ବ ଭିଡ଼ିଓରେ ଦେଖିଥିବେ, ଚାରିଆଡ଼େ ଫାଙ୍କା ଫାଙ୍କା ଲାଗୁଥିଲା, ସେତେବେଳେ ଚାଷ ହେଇନଥିଲା। ଏବେ ଦେଖନ୍ତୁ ପୁରା ସବୁଜ ସବୁଜ, ବହୁତ ସୁନ୍ଦର ଦିଶୁଛି। ବିଲକୁ ଆସିଛେ, କୁଳି ଖାଇବା, ବିଲ ବାଛିବା, ବାସ୍ ଯିବା। ଆଉ ଏତେ ଦିନ ହେଇଗଲାଣି, ତଥାପି ହିଡ଼ ଟିକେ ଶୁଖିଲା ପାଇବନି, ସେଇ କାଦରେ ଯିବା ପାଇଁ ପଡ଼ିବ। ବିଲରେ ପରିବେଶ, ବିଲକୁ ଅବଶ୍ୟ ବୁଲିବା ପାଇଁ ଆସିଲେ ମୋତେ, ମାନେ ବୁଲିବା ପାଇଁ ହଉ କାମ ପାଇଁ ହଉ ଆସିଲେ ମୋତେ ଯିବା ପାଇଁ ଇଚ୍ଛା ହୁଏନି। ମୋତେ ଭଲ ଲାଗେ ବିଲରେ ରହିବା ପାଇଁ। ବସିକି ରିଲ୍ସ କରିବା ଗୋଟେ। ବିଲକୁ ଆସିଛୁ ମାନେ ଗୋଟେ ରିଲ୍ସ ନ କଲେ ମନ ବହୁତ ଦୁଃଖ ଲାଗିବ। ଏଇଟା ଆମ ବିଲ ଦେଖନ୍ତୁ, କେତେ କଷ୍ଟରେ ବାଛା ବୁଛି କରିକି ଏଇଟାକୁ ଆମେ ବିହନ ବୋଇଥିଲୁ। ଦେଖିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। କେତେ କଚଡ଼ ଖାଇଛେ ବାଛୁ ବାଛୁ ବିହନ ବୋଉ ବୋଉ। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ବଡ଼ ଖରାରେ ନାଇଁ ବାଛି ବାଛି ଅବସ୍ଥା ପୁରା ଢିଲା ହେଲାନି, ଆଉ ବାଛି ହେବନି। ବୈଶାଖ କହୁଛି ଦିଦି ପଳେଇ ଚାଲ, ସେଠି ସେ ଛୋଟ ବିଲ ଗୋଟେ ଅଛି 3 ଗୁଣ, ସେଇଟା ଅଛି, ଦେଇ ପଳେଇଯିବା। କାରଣ ଏଇଟା ଏଇ ପାଖ ପାଖ ଗୁଡ଼ା ବାଛିବା ପାଇଁ ମାନେ 2 ଦିନ ଲାଗିବ ଯାହା। ମାନେ ଯେତିକି ଘାସ ହୁଗୁଳରେ ମୋ ହାତ ସବୁ ନାଇଁ କାଟିଗଲାନି, ବହୁତ କଷ୍ଟ। ବୈଶାଖୀ ସେପଟରେ ବାଛୁଥିଲା, ପଳେଇ ଆସିଲା, କହିଲା ଦିଦି ପଳେଇ ଚାଲ, ସେଇଠି ସେ ଛୋଟ ବିଲଟା ଅଛି, ଦେଇ ପଳେଇଯିବା, କାଲିକି ଆସିଲେ ଆଉ ଅଧେ 2 ଦିନ 3 ଦିନ ଆବ ତ ଲାଗୁ, କିନ୍ତୁ ବାଛିବା।
ଗୋଟେ ପାଇଁ ନଉଛୁ କି?
ହଁ, ମୁଁ ବାଛୁଛି, ଏବାଡ଼େ ସେ ମାନେ କାଟୁଛି କାଟି ତା ଦ୍ୱାରା ସେ ମାନେ ଟିକେ ଟିକେ ନେଉଥିଲା, ତା ଦ୍ୱାରା ସେ ଟିକେ ବି ହେଲାନି, ରଖିଦେଇ ଚାଲିଲା। ଦିଦି କହୁଛି ଦିଦି ପଳେଇ ଚାଲ, ଦିଦି ପାଣି ବୋତଲ ଆଣିଲନି, ଦିଦି। ଛୁଆଟା ବହୁତ କଷ୍ଟ। ଯଦି କଲେଜ ଯଦି ଛୁଟି ବିଲି ଏଇ ସମୟ, କାରଣ +2 ଛୁଆଙ୍କ ପରୀକ୍ଷା ଚାଲିଛି ନା, ତ ସେଇଥିପାଇଁ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ସେଇଥିପାଇଁ ଆଉଛି, ନହେଲେ ମୁଁ ଏକା ଏକା ଆସିକି ମରିଥାନ୍ତି ଆଜି। ଇଏ ଆଇବା ଯେ ନ ଆଇବା, ସେଇ ମୋତେ ହିଁ ସବୁ ଏକଲା କରିତେ ହେବ। ଖାଲି ଆଉଛି ଖାଲି ନାକୁ କିଛି ନା, ମୁଁ ବିଲକୁ ଯାଉଛି।
ମୁଁ କିଛି କରିପାରିବି ନା ଆଣିଛ।
କିସ କରିବୁ, ସାଙ୍ଗ ହେଇକି କଥା ହେବା, ଗୋଟେ ସାଙ୍ଗ ହେଇକି କଥା ହେଇକି କାମ କରିବା, ଆଉ ଏକାଣିଆ କେମିତି ଲାଗିବ କହ? ସାଙ୍ଗ ହେଇକି କାମ କଲେ ଭଲ। ମୁଁ କିଛି ବାଛି, ତୁ କହ, ତୁ ତ ରେଷ୍ଟ ନେ, ମୁଁ କିଛି ଟାଇମ୍ ବାଛି ସେଠିକି ଯିବା, ଆଉ କାଲିକି ଆସିଲେ ଏଇଟା ବାଛିବା। ସେ ତାର ବସି ପଡ଼ିଲା, ତାର ଭାଗଛ ନଉଟି ପଡ଼ିଛି। ଦେଖିପାରୁଥିବେ, ମାନେ ଏଠି ପାଖ ବାଛିଛି, ଏଗୁଡ଼ାକ ନାହିଁ, ଘାସ ନାହିଁ, ଦେଖିଲେ ନା, ଗୁଡ଼ାକର ମାନେ ମୁଁ କାଟିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସେପଟକୁ ଘାସ, ଏଇଗୁଡ଼ା ସବୁ କାଟିକି ସଫା କରିଦେବ। ତା ବାଦେ ଭିତରେ ସବୁ ଯେ ଘାସ ହେଇଛି ସେ ଯାକ ହାତ ମାରିତେ ହେବ। ଘାସ ହେନେ ନ ହେନେ ହାତ ମାରିତେ ହେବ, ଦେନେ ଯାଇ ଗଛ ବଢ଼ିବ, ନହେଲେ ବଢ଼ିବନି। ୟା ଦ୍ୱାରା ତ ହେବନି।
ହଁ, ସାତମୂଳା ଗୁଟି ଗୁଟିକା କାଟି କାଟି ଆସୁଛନ୍ତି, ଦେଖୁଛନ୍ତି କିଛି ନା, ମୁଁ କାମ କରୁଛି।
ଖାଲି ହୁଗୁଳ ହାତ ଗୁଡ଼ା ନାଇଁ କାଟିଗଲା।
ଆଉ ମୁଁ ସେପଟୁ କିସଟା ଉପୁଡ଼ୁଥିଲି।
ହଁ, ସେପଟର ହୁଗୁଳ।
ନା କହୁଛି ବୁଢ଼ା ବୁଢ଼ା ହେଇଛି, ସବୁ ଯାକ ଉପୁଡ଼ି ହଉନି।
ଆଗେ ତା ଭିତରକୁ ଯାଇକି ସଫା କରୁଛି, ତାପରେ ଆସିକି ଏଠି ଶୁଖିଲାରେ ବସି କାଟୁଛି। ଦେଖିପାରୁନ କାଦ ହେଇଛି, ମାନେ ଖାଲି ଶୁଖିଲାରେ ବସି ବସି କାଟି।
ମତେ ବି କହିବ ମୁଁ କାଦ ମାଖିବାକୁ, ମୁଁ ଦେଖିବି ମୁଁ କାମ କରୁଥିଲି କାଦ ହେଇଛି।
ହଁ, ତ ଆମ ଘରେ ତ ସମସ୍ତେ ଜାଣନ୍ତି ତୁ କେତେ ମାଖି ପକେଇଲେ ଜଣା ପଡୁଛି ତୁ ବହୁତ କାମ କରୁଛୁ।
ବସିକି ସେଠି ଅଧିକା କଥା କହୁଛି, ଆହୁରି ବସିକି ମୋବାଇଲରେ ରିଲ୍ସ ଦେଖୁଛୁ, ଆହୁରି ଅଧିକା କଥା କହୁଛୁ। ହଁ, ଉଡ଼ି ନେଉଛି ପବନ, ଠିଆ ହେଲାକୁ ଉଡ଼ି ନେଉଛି। ଜୀବନ ମଣିଷ ବଡ଼ ଠିକ। ସେ ସାଙ୍ଗରେ ଆଇବ ମାନେ ନିଜେ ହିଁ ସେ ବୋଇବ, ତୁ ନିଜେ ସବୁ କାମ କରିବୁ। ଖାଲି ନାଁକୁ ଆସେ ଘର ଭିତରେ ସମସ୍ତେ କହିବେ, "ହଁ, ଛୁଆ ଆମର ବିଲକୁ ଯାଉଛି।"
ଯାଉଛି, ସେତିକି ବଡ଼ କଥା।
ତାହେଲେ ସେଇନେ ବି ନିଜେ ତ କାମ କରିବନି, ସେଇନେ ବି ମାନେ ଯିଏ ତା ପାଖରେ କାମ କରୁଥିବ ତାକୁ ମାନେ ଏକା କନ୍ଦିଦବ, କହିବ ଦିଦି କରନି, ଦିଦି ଦିଦି କରନି।
ମାନେ ଆଜି ସତ ନାଇଁ, କଣ୍ଟା ପୁରା ଶୁଖି ନେଇ ପାଣି ବୋଟଲ ଗୋଟେ ଆଣିଲନି। ଏ ଚାଲ, ସେ ଛୋଟ ପିଲାଟା।
ଯେତିକି ବାଛି ସେତିକି କାଟିଦିଏ। ଆୟ ଆୟ, ସେ ବେଲ କହ।
ଯାଉଛି, ମୁଁ ଉଠି ପାରୁନି, ମତେ ଉଠିନି ମୁଁ ଆଗ। ଏଇଠି ଗୋଟେ କଚାଡ଼ ଥାନ୍ତି।
ମାରିବି ତ ମୋ।
ନିଲେ ହାତ ନାଇଁ କେତେ କାଟିଲାନି, ହାତ କେତେ କାଟିଲାନି?
ନାହିଁ, ନଖ ସବୁ ଉଡ଼ି ଚାଲିଛି।
ଗୋଟେ ହାତିଆ କାମ କରୁନ, ମୁଁ ନଖକୁ ସାବଧାନରେ ରଖିଛି କେନେ।
ଗୋଟେ ହାତରେ ତାଳି ବାଜେନି ତ, ଗୋଟେ ହାତରେ ଲୋକ କାମ କରିପାରିବେ?
ଗୋଟେ ହାତରେ ତାଳି ବାଜେ, ମୁଁ ବଜେଇଦେବି, ବାକି ତୁମେ ଯଦି ବଜେଇ ନ ପାରିବ।
ତୁ ତ କହିମି କି ନା କହିମି ଏକା ଅପମାନ ବଜାବ ତ ଦେଖି, ମୁଁ ଦେଖିନି କେତେ ଭଲ ବଜୁଛୁ।
ବଜିମି ଗୋଟେ ହାତର, ଗୋଟେ ହାତରେ ବଜିମି ତ ଏବେ ବଜିକି ଦେଖିଦେମି ମୁଁ।
ସାର୍ କଥା ଝୁଲି ରଖ, ବଜିପାରି ମୁଇଁ।
ନା ନା।
ତ ମୁଁ ବେନ୍ କରିଦେବି। ଲାଗିଲାନି।
ମୁଁ କହୁଛି, ମୋ କଣ୍ଠା ଦେଇ ସତ ତ ପୁରା ମାନେ ଶୁଖି ନେଇ।
କାଳେ ଘର ଦେଇ ଗଲେ ମାନେ ଏକା ଆମ ଗଡ଼ିଆରେ ଏକା ବୁଡ଼ିବ ଉଠିବ। ଆଉ ଏବେ ପାଣି ପିଇବି ସେଟା ସାରିକି ସେ 3 ଘଣ୍ଟା ଯିମି, ନହେଲେ ମୁଁ ଯିମିନି। ତୁ ଚାଲିଯିବୁ, ମୋର ଯିବାର ଛୁଆ ନାହିଁ।
ମୁଁ ଚାଲିଯିବି ତ।
ତ ଚାଲିଯିବୁ, ମୁଁ ମନା କରୁଛି, ଚାଲିଯିବୁ। ମୋତେ ସେ ପସନ୍ଦ ଆସେନି, ମୁଁ ଯାଇପାରିବିନି। ବୈଶାଖୀ ମୁଁ କି ପାରିଲୁଣି, ଲାଷ୍ଟରେ ହେଉଛି ଅଳ୍ପ ବାଛି ଦେଇକି, ସେଇଟା ହେଉଛି 10 ଗୁଣ୍ଠ ବିଲ, ଆମେ 3 ଗୁଣ୍ଠ ବିଲକୁ ପଳେଇଲେ। ଏଇଟା ସାରି ଦେଇ ଚାଲିଯିବା। ବହୁତ ନାହିଁ ଖରା ହେଲାନି, ଟାଇମ୍ ନାହିଁ, 11ଟା 12ଟା ହେଇତ ହେଲାନି। ତ ଏଇଟା ସାରି ଦେଇକି ପଳେଇଯିବା, ଏତେ ବଡ଼ ଖରାରେ ଆଉ ବାଛି ହେବନି, ଛୋଟ ବିଲ ଆମ। ବର୍ତ୍ତମାନ ଏଇ ବିଲଟା, ଏଇ ଛୋଟ ବିଲଟା, ଏଇଟା ବାଛିଦେବା, ବାଛି ଦେଇକି ପଳେଇଯିବା ଘରକୁ। ତାକୁ ନାଇଁ ଡୋର ମାଡ଼ିଲା, ସବୁ ଦେଖିଲାକୁ ତାକୁ ଡୋର ମାଡ଼ି ଯାଉଛୁ। ସେଟା ବିଲକୁ ଆସିନଥିଲା, ପୁଣି ବିଲକୁ ଆସିଲା। କି ପାଣି ପୁରା ହେବ ସେ ବିଲର। ପଡ଼ିଗଲା।
मोबाइल चलते ना।
ବଡ଼ ବିଲ ତ ବୈଶାଖୀ ବାଛିଲାନି, ୟା ସାଙ୍ଗରେ ଆସିବ ମାନେ କୌଣସି କାମ ହବା କାମକୁ ବି ସେ ରୋକିଦେବ। ଛୋଟ ବିଲଟାକୁ ବାଛିବା ପାଇଁ ଯାଇଥିଲେ, ମାକୁ କଲ୍ କରି କହିଦେଲା, ମା ମୋତେ ଶୋଷ ଲାଗିଲାନି, ହେଉଛି ପାଣି ବୋତଲ ଦେଇ ପଠା। ମା କହିଲେ ଘର ପାଖରେ କେହି ନାହିଁ। ମାକୁ ଏରକ କାନ୍ଦିକି କହିଲା ଯେ ମୋ ମା ମୋତେ ଫୋନ୍ କରି ଗାଳି ଦେଲେ, ଗାଳି ଦେଲେ, କହିଲେ ପଳେଇଏ, ଖରା ହେଲାନି ପଳେଇଏ। ମାନେ ଏରକ ଇଏ ଆକ୍ସନ୍ ଜାଣେ, କାମ ହେଲା କାମକୁ ଇଏ ରୋକିଦେବ, ପୁଣି ବିକାଳ ଆସିବ।
ଆକ୍ଟିଂର କଳା ରହିବା ଦରକାର, ମୋ ପାଖରେ ଅଛି ସେଇଟା, ବୁଝିଲ?
କଳା ଏତେ କାମ ଚୋର, ମାନେ ଆକା ବେଳେ ସେ ମରତେ ଯାଏନି, ସେ ରହି ରହି ମରିବ, ପୁଣି ବିକଳା ଆସିବ, ଆହୁରି କାଲିକି ଆସିବ, ପରଦିନକୁ ଆସିବ। ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ମରିବା ପାଇଁ ଭଲ ଲାଗେ, ମରିବା ପାଇଁ ନା ଘର କାମ କରିବା ପାଇଁ ମୋତେ କଷ୍ଟ ହୁଏନି। ତାଇରେ ଆସିଲାନି ତ, ଆଜି ସରି ଦେଇଥିଲେ କିଛି, କାଲି ସରି ଦେଇଥିଲେ ସରିଯାଇଥାନ୍ତା। ସେ ସମୟ ଗୋଟେ କାମକୁ 4 ଦିନ କରିବ। ରାଜି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଚ